ହେବା ପରେ ନିଜ ବିଫଳତାକୁ ଲୁଚାଇବାକୁ ଯାଇ ଭକ୍ତ ଦାସ ଅନ୍ୟମାନଙ୍କ ମୁଣ୍ଡରେ ଅଠା ବୋଳିବାକୁ ଅପଚେଷ୍ଟା କରୁଛନ୍ତି। ନିଜ ଆସନ ବଞ୍ଚାଇବା ପାଇଁ ଦିଲ୍ଲୀରେ ଡେରା ପକାଇଥିବା ଭକ୍ତ ଦାସ ଏବେ ନୂଆ ବାଣ ମାରିଛନ୍ତି ଆଉ କହିଛନ୍ତି, ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ଦଳ ଛାଡ଼ି ଚାଲିଯାଆନ୍ତୁ। ଅର୍ଥାତ୍ ବୁଲେଇ ବଙ୍କେଇ ଭକ୍ତ ମୋକିମ ଓ ରମେଶଙ୍କ ଉପରେ ଅଭିଯୋଗ ଲଦିବାକୁ ବସିଛନ୍ତି ଯେ ସେମାନେ ବିଜେପି ସମ୍ପର୍କରେ ଅଛନ୍ତି। ପ୍ରଥମେ ରମେଶଙ୍କ ଭଳି 100% ଖାଣ୍ଟି କଂଗ୍ରେସିଆଙ୍କୁ ସୋସିଆଲ ମିଡିଆରେ ବଦନାମ କରିବାକୁ ପ୍ରୟାସ କଲେ, ଆଉ ଏବେ ମୋକିମକୁ ଦଳରୁ ହଟାଇ ଭକ୍ତ ନିଜ ରାସ୍ତାକୁ ନିଷ୍କଣ୍ଟକ କରିବାକୁ ଚେଷ୍ଟା କରୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପରାଜୟ ଓ ଦଳରେ ତାଙ୍କ ବିରୋଧରେ ସୃଷ୍ଟି ହୋଇଥିବା ଅସନ୍ତୋଷ ଯୋଗୁଁ ଭକ୍ତ ଜାଣିସାରିଛନ୍ତି ଯେ ତାଙ୍କ ମୁଣ୍ଡ ଉପରେ ଯେଉଁ ଖଣ୍ଡା ଝୁଲୁଛି, ତାହା ଯେ କୌଣସି ମୁହୂର୍ତ୍ତରେ ତାଙ୍କ ବେକରେ ପଡ଼ିବ ଆଉ ସେ ଯେ କୌଣସି ସମୟରେ ଦଳରୁ ତଡ଼ା ଖାଇବେ। ମୋକିମକୁ ଦଳରୁ ହଟାଇ ଭକ୍ତ ଯଦିଓ ନିଜ ସାମ୍ନାରେ ଥିବା ଚ୍ୟାଲେଞ୍ଜକୁ କିଛି ସମୟ ପାଇଁ ଆଡ଼େଇ ଦେଇଛନ୍ତି, କିନ୍ତୁ ସୋନିଆଙ୍କୁ ମୋକିମ ଲେଖିଥିବା ଚିଠି ଏବେ ବି ଫାଇଲରେ ଅଛି। ଚୌକି ଚାଲିଯିବା ଭୟରେ ଭକ୍ତ ଦାସ ବିଳିବିଳେଇ ହେଉଛନ୍ତି। ନିଜକୁ ଦଳର ସଚ୍ଚା ନେତା ଆଉ ତାଙ୍କୁ ବିରୋଧ କରୁଥିବା ସମସ୍ତ କଂଗ୍ରେସିଆଙ୍କୁ ଦଳ ଛାଡ଼ିବାକୁ କହୁଛନ୍ତି। ସମସ୍ତ ଟାଣୁଆ ନେତାଙ୍କ ବିରୋଧରେ ବିଜେପି ଲିଙ୍କର ଅଠା ବୋଳି ଦେଇ ଭକ୍ତ ଭାବିଛନ୍ତି ସମସ୍ତଙ୍କୁ ରାସ୍ତାରୁ ହଟେଇ ଦେବେ, ତାଙ୍କ ବିରୋଧରେ ଉଠିଥିବା ସ୍ୱରକୁ ଚାପି ଦେବେ।
ନାଇଁ, ହାଇକମାଣ୍ଡ ତ ନିଷ୍ପତ୍ତି ନେବା କଥା, କିନ୍ତୁ ପ୍ରଥମ କଥା ହେଉଛି ଯିଏ ନିଜ ଘର ନିଜେ ସଜାଡ଼ିବ, ଦାୟିତ୍ୱଟା ହେଉଛି ପିସିସି ସଭାପତିଙ୍କର। ଏଆଇସିସି ଲେଭେଲକୁ ଯାଏ ଯେବେ ପିସିସି ସଭାପତି ଘର ସଜାଡ଼ି ପାରିଲେ ନାହିଁ କି ବିଦ୍ରୋହ ହେଲା କି ଚାଲିଛି, ଆହୁରି ବଢୁଛି, ତେବେ ଏଆଇସିସି କରିବ। ଏଆଇସିସି ସେଥିପାଇଁ ବି ଜଣେ ପ୍ରଭାରୀ ବା ଯାହାକୁ ଅବଜର୍ଭର କରିକି ଏଠି ଲାଲୁ ଥିଲେ, ଅଜୟ କୁମାର, ଏମାନଙ୍କ ଦାୟିତ୍ୱ ହେଉଛି ମହମ୍ମଦ ମୁକିମ ହୁଅନ୍ତୁ ବା ରମେଶ ଜେନା ହୁଅନ୍ତୁ ବା ଯିଏ ବି ହଉ, ଯେଉଁମାନଙ୍କର ମନ ବା କୌଣସି କାରଣରୁ ଯେଉଁମାନେ କ୍ଷୁବ୍ଧ ହେଇକି ଅଛନ୍ତି, ଡାକିକି ବସେଇବା। ପିସିସି ସଭାପତି ଯିଏ ବି ଦାୟିତ୍ୱରେ ଥାଏ, ତାର ପ୍ରଥମ କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ନେଇକି ଚାଲିବା। ଯଦି ସିଏ ସେ ଦିଗରେ କରିବେ ନାହିଁ, ସେ ଦିଗରେ କୌଣସି ଉଦ୍ୟମ କରିବେ ନାହିଁ। ନୂଆପଡ଼ା ନିର୍ବାଚନ ହେଲା, ସ୍ପଷ୍ଟ ଭାବରେ ଦେଖାଗଲା ଯେ ସେ କାହାକୁ ନେଇକି ଚାଲିବା ମାଇଣ୍ଡରେ ନଥିଲେ। ସିଏ ନିଜେ ସବୁ କରିବାକୁ ଦାୟିତ୍ୱ ନେଲା ଭଳିଆ ଆଉ କାହାକୁ ପୂରେଇ ଦେଲେ ନାହିଁ। ଦଳ ଏଭଳି ଚାଲେ ନାହିଁ, ଦଳ ସମସ୍ତଙ୍କୁ ନେଇକି ଚାଲେ। ସ୍ୱାଭାବିକ ଭାବରେ ଯୋଉମାନେ ଅଣଦେଖା ହେଇକି ରହିଲେ, ସେମାନଙ୍କ ଭିତରୁ କେହି ନା କେହି ତ କହିବେ। ମୁକିମ କୁହନ୍ତୁ କିମ୍ବା ରମେଶ କୁହନ୍ତୁ ବା ଆଉ ଯିଏ ବି, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଯିଏ ବି କୁହନ୍ତୁ, ଜଣେ ଜଣେ କିଏ ତ କହିବ ଯେ ଇଏ ଠିକ ଚାଲୁନାହିଁ। ତାକୁ ଧରିକି ଯଦି ତମେ କାହାକୁ ବିଭୀଷଣ କହିବେ, କାହାକୁ ଯଦି କହିବେ ଯେ ନାଇଁ, ଦଳ ଛାଡ଼ିକି ଯାଆନ୍ତୁ, ଏଇଟା କଂଗ୍ରେସ ଦଳ ପାଇଁ କୌଣସି ଶୁଭଙ୍କର ଇଏ ନୁହଁ।
ଭକ୍ତଙ୍କୁ ପିସିସି ଦାୟିତ୍ୱ ନେବାର 10 ମାସ ହୋଇଗଲାଣି। ଦଳ ନୂଆପଡ଼ା ଉପନିର୍ବାଚନରେ ପରାଜୟ ବରଣ କଲା। ଦଳ ମଜବୁତ ହେବ କଣ, ଦିନକୁ ଦିନ ରାସାନ୍ତଳକୁ ଯିବାକୁ ବସିଛି। ରମେଶ ଜେନା ଓ ମହମ୍ମଦ ମୋକିମଙ୍କ ଭଳି ଟାଣୁଆ ନେତା ତଥା କଂଗ୍ରେସର ସଚ୍ଚା ସିପାହୀଙ୍କୁ ଦଳରୁ ସାଇଡ୍ ଲାଇନ୍ କରିବାକୁ ଭକ୍ତ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ, ସେଥିରେ କିଛିଟା ସଫଳ ହୋଇଯାଇଛନ୍ତି। କିନ୍ତୁ ଭକ୍ତଙ୍କ ଚୌକି ଉପରୁ ବିପଦ ହଟିନାହିଁ। ରମେଶ ଜେନାଙ୍କୁ ନିଜ ସମର୍ଥକଙ୍କ ଦ୍ୱାରା ସୋସିଆଲ ମିଡିଆରେ ବଦନାମ କରିବା କଥା ପଦାକୁ ଆସିବା ପରେ ଭକ୍ତଙ୍କ କାଉଣ୍ଟଡାଉନ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, ଫୋକସ ପ୍ଲସ୍।